ଖଣି ଚୋରଙ୍କୁ ଓଡ଼ିଶାରେ ନାହିଁ ନିସ୍ତାର। ଜେଲ ଚାରିକାନ୍ଥକୁ ଯିବେ ମାଇନିଂ ମାଫିଆ। ଧରପଗଡ଼କୁ ଜୋରଦାର କଲେ ରାଜ୍ୟ ସରକାର। କେନ୍ଦୁଝରରୁ ନେଇ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଫଳରେ ପୂର୍ବ ସରକାର ନେତାଙ୍କ ଛାତି ଧଡ଼ଧଡ଼। ଖଣି ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯିଏ ପ୍ରକୃତିକୁ ନଷ୍ଟ କରୁଛି ଏବଂ ଯିଏ ରାଜ୍ୟ ରାଜକୋଷକୁ ଲୁଟ୍ କରୁଛି, ତାଙ୍କୁ ରାଜ୍ୟରେ ସ୍ଥାନ ଦିଅ ନାହିଁ। ହାତରେ ଲଗାଅ ହାତକଡ଼ି। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଓ କୋଇଡ଼ା ଅଞ୍ଚଳରେ ଚାଲିଥିବା ବେଆଇନ ଖଣି ଉତ୍ତୋଳନ ଓ ଚୋରା ଚାଲାଣର ତଦନ୍ତ ଭାର ଭିଜିଲାନ୍ସକୁ ମିଳିବା ପରେ ଜୋର ଧରିଛି ରାଜନୀତି। ଘଟଣାକୁ ନେଇ ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ଆମେ ସେହି ସ୍ଥାନକୁ ଗସ୍ତ କରି ଅନୁଧ୍ୟାନ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲୁ। ରିପୋର୍ଟକୁ ତର୍ଜମା କରିବା ପରେ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖଣି ଲୁଟ୍କୁ ଆମ ସରକାର ପ୍ରଶ୍ରୟ ଦେବ ନାହିଁ। ଦୋଷୀ ଯିଏ ହେଉନା କାହିଁକି, ଦଣ୍ଡ ପାଇବା ସୁନିଶ୍ଚିତ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆମ ସରକାର ଅବଲମ୍ବନ କରି ଆସୁଛନ୍ତି, କହିଛନ୍ତି ମନ୍ତ୍ରୀ।
ଯାହାକି ଉଦ୍ବେଗର ବିଷୟ ଥିଲା, ଖଣି ଖାଦାନ ଆମ ସମସ୍ତଙ୍କର ସମ୍ପତ୍ତି, ସର୍ବସାଧାରଣ ସମ୍ପତ୍ତିକୁ ମାଫିଆମାନେ ଯେଉଁଭଳି ଭାବେ ଲୁଟ୍ କରୁଥିଲେ ଏବଂ ଆମର ପରିଦର୍ଶନ କାଳରେ ମଧ୍ୟ ଜାମଖାନି ଜଙ୍ଗଲ ମଧ୍ୟରେ 10,000 ଟନରୁ ଅଧିକା ଆମେ ମଧ୍ୟ କୋଇଲା ଗଚ୍ଛିତ ଥିବାର ମଧ୍ୟ ଆମ ନଜରକୁ ଆସିଥିଲା। ସମ୍ପୂର୍ଣ୍ଣ ରିପୋର୍ଟ ଦେବା ପରେ ଏବଂ ଯାହାର ଆନୁମାନିକ ମୂଲ୍ୟ ଆକଳନ କରାଯାଇଥିବା ଲୌହ କୋଇଲା ପଥରର କୋଇଲାର 2 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ସେଭଳି ଭାବେ ମାଙ୍ଗାନିଜ ଆଉ ଲୌହ ପଥର ମଧ୍ୟ 37 କୋଟିରୁ ଉର୍ଦ୍ଧ୍ୱ ହେବା ଆମେ ଆକଳନ କରି, ଅନୁମାନ କରି ସମସ୍ତ ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ। ଓଡ଼ିଶାର ଜନପ୍ରିୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏ ସବୁବେଳେ ଦୁର୍ନୀତି ବିରୁଦ୍ଧରେ, ଖଣି ମାଫିଆଙ୍କ ବିରୁଦ୍ଧରେ ଏବଂ ଯାହାକୁ ଜିରୋ ସହନଶୀଳତା, ଶୂନ ସହନଶୀଳତା କୁହାଯାଏ ଦୁର୍ନୀତି ବିରୁଦ୍ଧରେ, ତାର ପାଳନ କରି ଆସୁଛନ୍ତି। ସେ ପରିପ୍ରେକ୍ଷୀରେ ଆଉ ପାଦେ ଆଗକୁ ଯାଇ ଖଣି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ, ୟାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି।
ଖଣି ଚୋରିରେ ଲାଗୁନି ବ୍ରେକ୍। ଗୋଟିଏ ପରେ ଗୋଟିଏ ମାମଲା ସାମ୍ନାକୁ ଆସୁଛି। ଏଥିରେ ବଡ଼ପଣ୍ଡାମାନଙ୍କ ରହିଛି ହାତ। ସୁନ୍ଦରଗଡ଼ ଖଣି ଦୁର୍ନୀତି ମାମଲାରେ ଭିଜିଲାନ୍ସର ଏଣ୍ଟ୍ରି ପରେ ବିଜେଡି ବିଧାୟକ ଯୋଗେଶ ସିଂ କହିଛନ୍ତି, ଭିଜିଲାନ୍ସ ନୁହେଁ, ସରକାର କରାନ୍ତୁ ସିବିଆଇ ତଦନ୍ତ। ଏସ୍ଆଇଟି ତଦନ୍ତ କରି ମାମଲାକୁ ଚପାଇ ନ ଦିଆଯାଉ। ଖଣି ଲୁଟ୍ ଘଟଣାରେ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ବି ହାତ ରହିଛି। ଯିଏ ଚୋରି କରିଛି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ନଚେତ ଲୋକେ ସରକାରଙ୍କୁ ଗ୍ରହଣ କରିବେ ନାହିଁ। ସଠିକ୍ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଆଜି ନୁହେଁ, ବର୍ଷ ବର୍ଷ ଧରି ଏମାନେ ଖଣି ଲୁଟ୍ କରି ଆସୁଛନ୍ତି।
ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ତଦନ୍ତ, ଏସ୍ଆଇଟି ଭିଜିଲାନ୍ସ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଥି ଏସ୍ଆଇଟି ଗଠନ କରିକି ଦୋଷୀକୁ ଦଣ୍ଡ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାହାକୁ ଛଡ଼ାଯିବନି, ଖଣି ମନ୍ତ୍ରୀ କହିଛନ୍ତି। ଆମେ ଦୀର୍ଘ ଦିନରୁ ଦାବି କରିଆସୁଛୁ ସିବିଆଇ ତଦନ୍ତ କରୁ। ସିବିଆଇ ଗୋଟେ ବଡ଼ ସଂସ୍ଥା, ସେ ଯଦି ତଦନ୍ତ କରିଲେ ସଠିକ୍ ତଦନ୍ତ କରିପାରିଥାନ୍ତା ଆଉ ଦୋଷୀ ଦଣ୍ଡ ପାଇଥାନ୍ତା। କିନ୍ତୁ ଯାହା ବି ହଉ, ମୁଖ୍ୟମନ୍ତ୍ରୀ ବହୁତ ଦିନ ପରେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆଶା କରିଛୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେଇଟା ସଠିକ୍ ତଦନ୍ତ ହଉ। ଆଉ ଯେଉଁ ମାଫିଆମାନେ, କୋଇଲା ମାଫିଆମାନେ ଲକ୍ଷ ଲକ୍ଷ ଟନ୍ କୋଇଲା ଚୋରି କରିଛନ୍ତି, ହଜାର ହଜାର କୋଟି ଟଙ୍କା ରେଭିନ୍ୟୁ ଲସ୍ ହେଇଛି, ଆମର ସରକାର, ଆମର ପବ୍ଲିକର ରେଭିନ୍ୟୁଟା, ଜାତୀୟ ସମ୍ପତ୍ତି, ନ୍ୟାସନାଲ୍ ପ୍ରପର୍ଟି, ଏ ପ୍ରପର୍ଟିକୁ ଲୁଟ୍ କରିଛନ୍ତି, ଏ ମାଫିଆମାନଙ୍କୁ ଯେମିତି ଦଣ୍ଡ ପାଇବାର କଥା।
ରାଜ୍ୟରେ ବେଧଡ଼କ ଚାଲିଛି ପ୍ରାକୃତିକ ସମ୍ପଦର ହରିଲୁଟ୍। ସବୁ ଦେଖି ସମସ୍ତେ ନୀରବ ରହୁଛନ୍ତି। ଖଣି ଉପରେ ମାଫିଆଙ୍କର ପଡ଼ୁଛି ଲୋଲୁପ ଦୃଷ୍ଟି। ପ୍ରକୃତି ଉପରେ କରୁଛନ୍ତି ଜୁଲମ। ରାଜନୈତିକ ଦଳକୁ ଅର୍ଥର ଲାଳସା ଦେଖାଇ ଚଳାଇଛନ୍ତି ମାଫିଆ ରାଜ। କେବେ ତାଙ୍କ ଉପରେ ଲାଗିବ ଅଙ୍କୁଶ? ଗଞ୍ଜାମରୁ ଦିଗମ୍ବର ମହାରଣା ଓ ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।